ପୃଥିବୀରେ ଅନେକ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି, ଯାହାକୁ ନ ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ। କିଛି ସ୍ଥାନକୁ ଗଲେ ମନକୁ ଶାନ୍ତି ମିଳୁଥିବା ବେଳେ ଆଉ କିଛି ସ୍ଥାନ ରହିଛି ଯେଉଁଠାକୁ ଯିବା କ୍ଷଣି ମନରେ ଭୟ ପଶିଯାଏ। ଠିକ୍ ଏମିତି ଏକ ଜଙ୍ଗଲ ରୋମାନିଆର ଟ୍ରାନ୍ସଲେଭେନିଆଠାରେ ଦେଖିବାକୁ ମିଳେ। ଏହି ଜାଗାରେ ବିଭିନ୍ନ ଅଦ୍ଭୁତ ତଥା ଅପ୍ରାକୃତିକ ଘଟଣା ଘଟିଥାଏ, ଯାହାକୁ ଅନୁଭବ କଲେ ନିହାତି ଭାବେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜଙ୍ଗଲରେ ଅଜବ ଘଟଣାମାନ ଘଟୁଥିବାରୁ ଏହାକୁ ରୋମାନିଆର ବରମୁଣ୍ଡା ଟ୍ରାଇଙ୍ଗଲ ବୋଲି ମଧ୍ୟ କୁହାଯାଇଥାଏ। ଏହି ଭୟଙ୍କର ଜଙ୍ଗଲଟି 700 ଏକର ବିଶିଷ୍ଟ ବିଶାଳ ସ୍ଥାନ ଅକ୍ତିଆର କରିଛି। କୁହାଯାଉଛି, ଏପର୍ଯ୍ୟନ୍ତ ଏଠାରେ ପ୍ରାୟ କୋଟିଏ ଲୋକ ନିଖୋଜ ହୋଇସାରିଲେଣି। ଆଉ ଆଶ୍ଚର୍ଯ୍ୟର କଥା, ଜଙ୍ଗଲରେ ଥିବା ଗଛଗୁଡ଼ିକ ସିଧା ହୋଇ ଛିଡ଼ା ହୋଇନଥାନ୍ତି, ଏମାନଙ୍କ ଆକାର ଅଙ୍କାବଙ୍କା ହୋଇଥାଏ। ଏଭଳି ଅଦ୍ଭୁତ ଆକାର ଦେଖିଲେ ଦିନ ଦ୍ୱିପହରରେ ବି ଆପଣଙ୍କୁ ଭୟ ଲାଗିବ। ତେବେ ସ୍ଥାନୀୟ ଲୋକେ ଏଠାରେ ଭୂତ ପ୍ରେତ ବାସ କରୁଥିବା ବିଶ୍ୱାସ କରନ୍ତି। ସେମାନଙ୍କ କହିବା ଅନୁସାରେ ବହୁ ବର୍ଷ ପୂର୍ବେ ଜଣେ ମେଣ୍ଢା ଚରାଳି ଏହି ଜଙ୍ଗଲକୁ ମେଣ୍ଢା ଚରାଇବାକୁ ଯାଇଥିଲେ। କିନ୍ତୁ ମେଣ୍ଢା ଚରାଳିଙ୍କ ସହ ଯାଇଥିବା 200ଟି ମେଣ୍ଢା ମଧ୍ୟ ଜଙ୍ଗଲ ଭିତରେ କୁଆଡ଼େ ଗାୟବ ହୋଇଯାଇଥିଲେ। ସେହି ଦିନଠାରୁ ଲୋକଙ୍କ ମନରେ ଏହାକୁ ନେଇ ଏକ ପ୍ରକାର ଛାନିଆ ପଶିଯାଇଥିଲା। କିନ୍ତୁ ଗାୟବ ହେବା ପଛର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଖୋଜି ବାହାର କରିପାରିନାହାନ୍ତି। ଆଜକୁ ପ୍ରାୟ 50 ବର୍ଷ ତଳେ ଏମିଲି ବରନିଆ ନାମକ ଜଣେ ବ୍ୟକ୍ତି ଜଙ୍ଗଲ ଆକାଶରେ ଏକ ଅଦ୍ଭୁତ ଶରୀର ଦେଖିଥିବା ଦାବି କରିଥିଲେ। ସେହିପରି ରୋମାନିଆର ସୈନିକମାନେ ମଧ୍ୟ ଜଙ୍ଗଲରେ ଏକ ଅଦ୍ଭୁତ ଜୀବ ବୁଲୁଥିବାର ଯୁକ୍ତି ବାଢ଼ିଥିଲେ। କେବଳ ଏତିକି ନୁହେଁ, ଏଠି ବୁଲାବୁଲି କରୁଥିବା ପର୍ଯ୍ୟଟକମାନେ ମଧ୍ୟ କିଛି ଅଦ୍ଭୁତ ଘଟଣା ଘଟୁଥିବା ଅନୁଭବ କରିଛନ୍ତି। ଏମିତିକି ଏଠାରେ ଲୋକେ କିଛି ସମୟ ପାଇଁ ଗାୟବ ହୋଇ ପୁଣି ଫେରିଆସନ୍ତି। ତେଣୁ ଆଖପାଖର ଲୋକଙ୍କ ମତରେ ଜଙ୍ଗଲରେ ନିଶ୍ଚିତ ଭାବେ ଏକ ଅଲୌକିକ ଶକ୍ତି ବାସ କରୁଛି। ଏକ ପ୍ରଚଳିତ କାହାଣୀ ଅନୁଯାୟୀ 1870 ମସିହାରେ ଜଣେ କୃଷକର ଝିଅ ଏହି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। କିନ୍ତୁ ଜଙ୍ଗଲରେ ସେ କେଉଁଆଡ଼େ ଗାୟବ ହୋଇଯାଇଥିଲା। ପରେ ତାକୁ ଯେତେ ବି ଖୋଜାଖୋଜି କରିଥିଲେ, ତାର ପତ୍ତା ମିଳିନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ହଜିବାର ଠିକ୍ 5 ବର୍ଷ ପରେ ଝିଅଟି ପୁଣି ଫେରି ଆସିଥିଲା। ଅବଶ୍ୟ ସେତେବେଳକୁ ସେ ତାର ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ରୂପେ ହରାଇ ବସିଥିଲା। ଫେରିବାର କିଛି ସମୟ ପରେ ହିଁ ରହସ୍ୟଜନକ ଭାବେ ତାର ମୃତ୍ୟୁ ଘଟିଥିଲା। Bureau report, K news Odisha.